ମାଛ ଭାଙ୍ଗିଲା ଋଷିଙ୍କ ତପସ୍ୟା ଭାଙ୍ଗିଦେଲା ମାଛ। ସୌଭରୀ ଋଷି ପଳେଇ ଆସିଛନ୍ତି ବିବାହ କରିବା ପାଇଁ। ରାଜା କହିଦେଲେ, ଯେଉଁ କନ୍ୟା ଚାହିଁବ ସିଏ ବିବାହ କରିବ, ମୋର କିଛି କହିବାର ନାହିଁ। ମହର୍ଷି କ'ଣ କଲେ? ମହର୍ଷି ଏମିତି କରିଦେଲେ, ତାଙ୍କ ଯୌବନ ଆସିଗଲା, ସୁନ୍ଦର ପୁରା ଶରୀରକୁ ସୁନ୍ଦର କରିଦେଇ ଉପର ମହଲାରେ ଯାଇ ପହଞ୍ଚିଗଲେ। କହିଲେ, ତମ ପିତା କହିଛନ୍ତି ତୁମ ଭିତରୁ ଯିଏ ମୋତେ ବାଛିବ ବର। ମୁଁ ହେଉଛି ସୌଭରୀ ଋଷି, ମୋର କାହିଁରେ କ'ଣ ତପସ୍ୟା, ଜଳ ଭିତରେ ବୁଡ଼ିକିରି ମୁଁ ତପସ୍ୟା କରିପାରେ। ମୁଁ ଚାହୁଁଛି ତୁମ ଭିତରୁ ବିବାହ କରିବା, ମୋତେ କିଏ ବିବାହ କରିବ? 50ଟା ଯାକ କହିଲେ ଆମେ ବାହା ହେବୁ, ଯାହା ପାଇଯା।
ମାନେ ଜଣକୁ 50 ଜଣ ବାହା ହେଇଗଲେ।
ସମସ୍ତେ କହିଲେ ମୁଁ ବାହା ହେବି, ମୁଁ ବାହା ହେବି, ମୁଁ ବାହା ହେବି, ସମସ୍ତେ 50 ଜଣ ଯାକ। ଇଏ ରାଜା ତଳୁ ଉପରେ ଯାଇକି ପହଞ୍ଚିଲା ବେଳକୁ 50ଟା ଯାକ କନ୍ୟା କହୁଛନ୍ତି ଆମେ ସମସ୍ତେ ବାହା ହେବୁ। ରାଜା କହିଲେ କ'ଣ କଲି ଇରେ, ଇଏ ବୁଢ଼ାଟା ଟୋକା ହେଇଗଲା କେମିତି? ଇଏ ନିଜକୁ ନିଜେ ତାର ବଦଳେଇ ଦେଲା, ଯୁବକ ହେଇଗଲା। ହେ ରାଜନ, ତୁମେ ପରା କହିଥିଲ ଯିଏ ରାଜି ହବ, 50 ଜଣ ଯାକ ରାଜି ହେଲେ ନା 50 କନ୍ୟାକୁ ବାହା ହବୁ। ନର ତୋଳେଇ ଦେଲେ, 50 କନ୍ୟାକୁ ବିବାହ ବି କରିଦେଲେ। 50 କନ୍ୟାକୁ ଧରି ଆସିଲେ ସୌଭରୀ। କିଛି ଦିନ ସାଂସାରିକ ଭିତରେ କହିଲେ ମୁଁ ତ ସଂସାର ସୁଖ ଉପଭୋଗ କରିବି। ଉପଭୋଗ କରୁ କରୁ 50 ସ୍ତ୍ରୀଙ୍କର 10 10ଟା ଛୁଆ ଜନ୍ମ ହେଲେ।
50 ଦଶା 500, ଇଏ 500,
500 ଛୁଆ ବି ଜନ୍ମ ହେଲେ। ସାମାନ୍ୟ ମାଛକୁ ଦେଖି ଆସି କୋଉଠି ପହଞ୍ଚିଲେ, 500 ପୁଅ ଝିଅ ବି ଜନ୍ମ ହେଇଗଲେ। ଯେତେବେଳେ ଏତେ ଗୁଡ଼ା ସନ୍ତାନ ଜନ୍ମ ହେଇସାରିଲେ, ଏବେ ମୋହ ଭାଙ୍ଗିଗଲା ସୌଭରୀଙ୍କର। କହିଲେ ହେଇ ଆରେ ଆରେ, ମୁଁ ପୁରା ତପସ୍ୟା କରୁଥିଲି, ଇଆଡ଼େ ଆଇଲି କୁଆଡ଼େ? ଆରେ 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 ଆରେ, ଇଏ ଇନ୍ଦ୍ରିୟ ଲାଳସାକୁ ଗୋଟେ କ୍ଷଣିକର ସୁଖ, ଇଏ ମାଛ ମୋ ତପସ୍ୟା ଭାଙ୍ଗିଦେଲେ। ତାଙ୍କ ପାଇଁ ମୁଁ ସୁଖ ଉପଭୋଗ କରିବି ବୋଲି ବିରାଟ ସତ୍ତାଙ୍କ ପାଖରୁ ଫେରି ଆସିକିରି ଆଜି ଇଏ ସଂସାର ବନ୍ଧନ ଭିତରେ ମୋତେ ବାନ୍ଧି ହେଇଗଲେ କହିକିରି ଏବେ ଚିନ୍ତା କଲେ, ନା ମୁଁ ଆଉ ଇଏ ସଂସାର ବନ୍ଧନ ଭିତରେ ରହିବିନି, ମୋତେ ପୁଣି ମୋ ତପସ୍ୟାକୁ ଫେରିବାକୁ ପଡ଼ିବ। ଏମାନେ ତାଙ୍କର ଯୁଗରାଇଜ କରନ୍ତୁ, କିନ୍ତୁ ମୁଁ ଯେଉଁ କ୍ଷଣିକ ସୁଖର ଲାଳସାକୁ ଆସି ଆଖିରେ କିଛି ସମୟ ପାଇଁ ମାଛର ତା ସ୍ତ୍ରୀ ସହିତ ତାଙ୍କ ଜଳ କ୍ରୀଡ଼ାକୁ ଦେଖିକିରି ଯଦି ମୋ ଭଳିଆ ଋଷି ଏତେ ବିଚଳିତ ହେଇଗଲା, ଇଏ ଦିନ ଦ୍ୱିପହରରେ ଛେଳିକି କାଟିକିରି ଖାଉଥିବା ଲୋକମାନେ, କୁକୁଡ଼ାକୁ ମାରିକିରି ଖାଉଥିବା ଲୋକମାନେ, ବିଭିନ୍ନ ପ୍ରକାର ଲାଳସାରେ ଥିବା ଲୋକମାନେ, ସେମାନେ କେମିତି ନିଜକୁ ସଂଯତ କରିବେ? କହିଲେ ଆଖିରେ ଦେଖି ସାରିଲା ପରେ ମଣିଷ କେତେ ଭୁଲ କରିଦିଅନ୍ତି। ସବୁ ଛାଡ଼ି ଛୁଡ଼ି ଦେଲେ, ପୁଣି ତପସ୍ୟାକୁ ପଳେଇଗଲେ। ଦର୍ଶକ ବନ୍ଧୁ, ମାଛ ଭାଙ୍ଗି ଦେଇଥିଲା ତପସ୍ୟା ଋଷିଙ୍କର। ଆଉ ଆମେ ବା କି କେଉଁ ଗଛର ମୂଳି ବା ଆମେ କି ଛାର ମଣିଷ? ମଣିଷ ମାତ୍ରକେ ଯଦି ସଙ୍ଗତ ଦୋଷରେ ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ତେଣୁ ଆମେ ଆଜ୍ଞା ଉତ୍ତମ ସଙ୍ଗ କରିବା, ଉତ୍ତମ କଥା ଦେଖିବା, ଉତ୍ତମ ବିଚାର ଆଣିବା, ସତସଙ୍ଗରେ ଟିକେ ଆମେ ମିଶିବା, ସତ୍ୟପଥ ଶୁଣୁଥିବା।